ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଗୀତିକାର ନମିତା ଅଗ୍ରୱାଲ 1969 ମସିହା ଫେବୃଆରୀ ମାସ 1 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ନମିତା ଅଗ୍ରୱାଲଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍, ଏହା ସହିତ ତାଙ୍କ ବିଷୟରେ କିଛିଟା ସତ୍ୟ ଘଟଣା, ଯାହାକି ଆପଣମାନେ କେବେ ବି ପ୍ରାୟତଃ ଜାଣିବାକୁ ପାଇନଥିବେ, ତାଙ୍କର ପୁଅ ଝିଅ ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନମିତା ଅଗ୍ରୱାଲଙ୍କର ଗୀତକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆମେ ନମିତା ଅଗ୍ରୱାଲଙ୍କ ସମ୍ପର୍କରେ ଜାଣି ରଖିବା। ନମିତା ଅଗ୍ରୱାଲ, ଯିଏକି ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଭଜନ, ପୁରାଣ, ଭାଗବତ, ଟ୍ରାଡ଼ିସନାଲ୍ ସଙ୍ଗ, ମଡ଼ର୍ଣ୍ଣ ସଙ୍ଗ, ଏହା ସହିତ ଚଳଚ୍ଚିତ୍ରରେ କଣ୍ଠ ପ୍ରଦାନ କରିସାରିଛନ୍ତି। ତାଙ୍କର ବାପାଙ୍କ ନାମ ରହିଛି ଲକ୍ଷ୍ମୀଧର ଦାସ ଏବଂ ମାଆଙ୍କ ନାମ ରହିଛି ଆନନ୍ଦ ମଞ୍ଜାରୀ ଦାସ। ନମିତା ଅଗ୍ରୱାଲ ତାଙ୍କ ବାପା ମାଆଙ୍କର ଥିଲେ ତୃତୀୟ ସନ୍ତାନ। ପିଲାଟି ବେଳରୁ ନମିତା ଅଗ୍ରୱାଲଙ୍କର ଗୀତ ପ୍ରତି ବେଶ ଆଗ୍ରହ ଏବଂ ଉତ୍କଣ୍ଠା ରହିଥିଲା। ସେ ପିଲାଦିନେ ନିଜର ବଡ଼ ଜେଜେ ଲତା କାଶୀନାଥ ଦାସ ଏବଂ ସାନ ଜେଜେ ଲତା ଦଶରଥ ଦାସଙ୍କ ଠାରୁ ଗୀତ ଶିକ୍ଷା ଆରମ୍ଭ କରିଥିଲେ। ନମିତା ଅଗ୍ରୱାଲ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଗୀତରେ କଣ୍ଠ ପ୍ରଦାନ କରିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଆଗକୁ ତାଙ୍କର ପୁଅ ଝିଅ, ତାଙ୍କ ପର୍ସନାଲ ଲାଇଫ୍, ତାଙ୍କର ପରିବାର ସମ୍ପର୍କରେ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ତାଙ୍କ ବିଷୟରେ ଆଉ କିଛି ସଂକ୍ଷିପ୍ତ ତଥ୍ୟ ଜାଣି ରଖନ୍ତୁ। ନମିତା ଅଗ୍ରୱାଲ ନିଜର ସଙ୍ଗୀତ ଶିକ୍ଷା ପୂର୍ବରୁ ପ୍ରଥମେ ଓଡ଼ିଶୀ ଶିକ୍ଷା ଆରମ୍ଭ କରିଥିଲେ। 8 ବର୍ଷ ବୟସରେ ଛନ୍ଦା ଏବଂ ଚମ୍ପୁ, ଏହାପରେ 15 ବର୍ଷ ବୟସରେ ସେ କ୍ଲାସିକାଲ ମ୍ୟୁଜିକ୍ ମଧ୍ୟ ଶିଖିବା ଆରମ୍ଭ କରିଥିଲେ। ସେହି ସମୟରେ ତାଙ୍କର ଗୁରୁ ଥିଲେ ଶ୍ରୀ ନମିତା ସିହ୍ନା। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ କି ନମିତା ଅଗ୍ରୱାଲ ନିଜର ବିବାହ ପରେ ମଧ୍ୟ ସଙ୍ଗୀତ ଶିକ୍ଷା ଚାଲୁ ରଖିଥିଲେ। ସେ ବିବାହ ପରେ ହାୟର ଇଣ୍ଡିଆନ୍ କ୍ଲାସିକାଲ ସିଙ୍ଗିଂ ମଧ୍ୟ ଶିକ୍ଷା କରିଥିଲେ। ପ୍ରଥମ କରି ନମିତା ଅଗ୍ରୱାଲଙ୍କର କଣ୍ଠର 1986 ମସିହାରେ ମାତ୍ର 17 ବର୍ଷ ବୟସରେ ଅଡ଼ିଓ ରିଲିଜ୍ ହୋଇଥିଲା, ଯାହାକି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ଏହା ପରଠାରୁ ସେ ଘରେ ଘରେ ପରିଚିତ ହୋଇଥିଲେ। ଏହା ସହିତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ କି ନମିତା ଅଗ୍ରୱାଲଙ୍କର ପ୍ରଥମ ଆଲବମ୍ ସଙ୍ଗ 2000 ମସିହାରେ ରିଲିଜ୍ ହୋଇଥିଲା ଏବଂ ଏହି ଗୀତର ଟାଇଟଲ୍ ରହିଥିଲା ବାଇ ଚଢ଼େଇ। ଏପଟେ 2009 ମସିହାରେ ପ୍ରଥମ କରି ନମିତା ଅଗ୍ରୱାଲଙ୍କ କଣ୍ଠରୁ ଚଳଚ୍ଚିତ୍ରରେ ଗୀତ ଦେଖିବାକୁ ମିଳିଥିଲା ଏବଂ ଏହି ଗୀତର ଟାଇଟେଲ୍ ଥିଲା ଆକାଶେ କି ରଙ୍ଗ ଲାଗିଲା। ଏବଂ ଏହା ପରଠାରୁ ସେ କେବେ ବି ପଛକୁ ଅନାଇ ଚାହିଁନାହାନ୍ତି। କୌଣସି ମ୍ୟୁଜିକାଲ କନସର୍ଟଠୁ ଆରମ୍ଭ କରି ଚଳଚ୍ଚିତ୍ର ଯାଏଁ ସବୁଠାରେ ତାଙ୍କ କଣ୍ଠରୁ ଆପଣମାନେ ଗୀତ ଶୁଣିବାକୁ ପାଇଛନ୍ତି ଏବଂ ସଦାସର୍ବଦା ତାଙ୍କୁ ବେଶ ଭଲ ପାଇବା ଦେଇଛନ୍ତି। ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି, ଯିଏକି ସିଦ୍ଧାର୍ଥ ଟିଭିର ଓନର ଅଟନ୍ତି। ଏହା ସହିତ ତାଙ୍କର ମଧ୍ୟ ଗୋଟିଏ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯେଉଁଥିରେ କି ଆପଣମାନେ ଅଧିକାଂଶ ସମୟରେ ଭଜନ ଗୀତ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଶୁଣିବାକୁ ପାଉଛନ୍ତି। ଏହା ସହିତ ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ କି ନମିତା ଅଗ୍ରୱାଲଙ୍କର ଗୋଟିଏ ମାତ୍ର ପୁଅ ଏବଂ ତାଙ୍କର ନାମ ରହିଛି ସିଦ୍ଧାର୍ଥ ଅଗ୍ରୱାଲ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ନମିତା ଅଗ୍ରୱାଲଙ୍କ ପୁଅକୁ ପୂର୍ବରୁ ଦେଖିବାକୁ ପାଇଥିବେ। ଯଦି ପୂର୍ବରୁ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆମର ପ୍ରିୟ ଗୀତିକାର ନମିତା ଅଗ୍ରୱାଲଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ। ଆପଣମାନେ ଆଉ କେଉଁ ଅଭିନେତା କିମ୍ବା ଅଭିନେତ୍ରୀଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନଙ୍କୁ ନମିତା ଅଗ୍ରୱାଲଙ୍କର କେଉଁ ଗୀତଟି ସବୁଠାରୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି।